ଆସନ୍ତାକାଲିଠାରୁ ଅନୁଗୋଳ ଟିପର ଓ ହାଇୱା ମାଲିକ ସଂଘ ପକ୍ଷରୁ ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏଭଳି ଲଘୁ ଖଣିଜ ପଦାର୍ଥ ପରିବହନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଟିପର ଓ ହାଇୱା ସଂଘ। ତେବେ ଆଜି ସନ୍ଧ୍ୟା ସମୟରେ ଛେଳିଆପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ତରଫରୁ ଏଭଳି ସୂଚନା ଦିଆଯାଇଛି। ପୂର୍ବରୁ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ ଓ ଖଣି ଅଧିକାରୀ ପ୍ରମୁଖଙ୍କୁ ସଂଘ ପକ୍ଷରୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଲଘୁ ଖଣିଜ ପଦାର୍ଥରୁ ଯୋଗାଣ ଓ ପରିବହନକୁ ନିୟମିତ କରିବା ପାଇଁ ଗାଡ଼ି ପିଛା ପାସ୍ ପ୍ରଦାନ କରିବା, ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡ ଲଗାଇବା ଭଳି ଦାବି ହୋଇଥିଲା। ଏଥିସହିତ ଅନୁଗୋଳ ଜିଲ୍ଲା ସକାଶେ ଲଘୁ ଖଣିଜ ଦ୍ରବ୍ୟ ଉଠାଇବାରେ କୌଣସି କଟକଣା ଲଗା ନଯିବା ଆଦି ଦାବିମାନ ଅନ୍ତର୍ଭୁକ୍ତ ରହିଛି। ହେଲେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିପାଇଁ ଏଭଳି ବନ୍ଦ ଡାକରା ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବାଟରେ ହାଫ୍ କିଲୋମିଟର ବା 1 କିଲୋମିଟର ଆମେ କ୍ରସ୍ କଲା ପରେ ଗାଡ଼ିବାଲାଙ୍କୁ ଆସିନା ଚଢ଼ଉ କରୁଛନ୍ତି, ଯେଉଁଟାକି ଲକ୍ଷାଧିକ ପରିମାଣର ରସିଦ କାଟୁଛନ୍ତି। ଜଣେ ଜଣେ ଗାଡ଼ିବାଲା ବି ପେମେଣ୍ଟ ଦେଇପାରୁନାହାନ୍ତି, ଆଉ ଗାଡ଼ି ବେପାର ସେମାନେ କରିପାରିବେନି ବା ଆମେମାନେ ବି କେହି କରିପାରୁନି। ଯେପର୍ଯ୍ୟନ୍ତ ସରକାର ଆମର ସୁବ୍ୟବସ୍ଥା ନ କରିଛନ୍ତି, ଆସନ୍ତା 10/11/2024 ସକାଳ 6ଟା ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ି ମାନେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ଆମେ ଆଉ କେହି କରିବୁ ନାହିଁ। ଯେତେବେଳେ ସରକାର ଆମର ସୁବ୍ୟବସ୍ଥା କରିବେ, ତାପରେ ଆମେ ଆମ ଗାଡ଼ି ଚଲେଇବୁ।
50 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ 5 ଲକ୍ଷ ଟଙ୍କା ଫାଇନ୍ ହେବ। 30 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ 4 ଲକ୍ଷ ଟଙ୍କା ଫାଇନ୍ ହେବ ଏବଂ ଗୋଟିଏ ଟ୍ରାକ୍ଟରକୁ ମଧ୍ୟ 2 ଲକ୍ଷ ଟଙ୍କା ଫାଇନ୍ ହେଉଛି। ତେଣୁକରି ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ ମାଲିକ ଘାଟ ନିଲାମ ନେଇଛନ୍ତି ବାଲିଘାଟ, ସେ ରୟାଲ୍ଟି ପେପର ପ୍ରଦାନ କରନ୍ତୁ ଏବଂ ସେଠି ୱେବ୍ରିଜ୍ ଲଗାନ୍ତୁ।